ପୁଣି ମାଡ଼ି ଆସିଲା କାଳବୈଶାଖୀ। ତେବେ କାଳବୈଶାଖୀ ବର୍ତ୍ତମାନ ତାଣ୍ଡବ କରୁଛି କଟକ ଆଉ ଭୁବନେଶ୍ୱରରେ। ବର୍ତ୍ତମାନ କଟକ ଆଉ ଭୁବନେଶ୍ୱରର ସ୍ଥିତି ଯଦି ଦେଖିବା, ତେବେ ପ୍ରବଳ ବେଗରେ ପବନ ବହିବା ସହିତ ଘଡ଼ଘଡ଼ି ଆଉ ବର୍ଷା ମଧ୍ୟ ହେଉଛି। ତେବେ ଆମ ପାଖରେ ଯେତିକି ରିପୋର୍ଟ ଆସିଛି, ବର୍ତ୍ତମାନ କଟକ ଆଉ ଭୁବନେଶ୍ୱରରେ ବର୍ଷା ହେଉଛି। ତେବେ ଆପଣଙ୍କ ଅଞ୍ଚଳର ସ୍ଥିତି ଆମକୁ କୁହନ୍ତୁ, ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆପଣ କୋଉ ଜାଗାରେ ଅଛନ୍ତି ଏବଂ ଆପଣଙ୍କ ଅଞ୍ଚଳରେ ପାଣିପାଗ କିପରି ଅଛି। ତେବେ ଏହି ସବୁ ସ୍ଥାନରେ ବର୍ତ୍ତମାନ ସତର୍କ ସୂଚନା ଜାରି କରିଛି ପାଣିପାଗ ବିଭାଗ। ତେବେ ଆସନ୍ତୁ ଜାଣିବା ସେହି ସବୁ ଜାଗା କ'ଣ ଅଟେ। ତେବେ ଭିଡ଼ିଓ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନଟିକୁ ବଜାଇ ଦିଅନ୍ତୁ ସବୁ ଅପଡେଟ୍ସ ପ୍ରଥମେ ଜାଣିବା ପାଇଁ। ତେବେ ପାଣିପାଗ ବିଭାଗ ପକ୍ଷରୁ ଆଜି ସତର୍କ ସୂଚନା ଜାରି ହୋଇଛି କୋଉ ଅଞ୍ଚଳକୁ? ତେବେ ମୟୂରଭଞ୍ଜ, ବାଲେଶ୍ୱର, କଟକ, ପୁରୀ ଏବଂ ଭୁବନେଶ୍ୱର, ଏହି ସବୁ ଅଞ୍ଚଳକୁ ବର୍ତ୍ତମାନ ପାଣିପାଗ ବିଭାଗରୁ ସତର୍କ ସୂଚନା ଦିଆଯାଇଛି। ତେବେ ଯାହା ଜଣାପଡୁଛି, ଏହି ସବୁ ଅଞ୍ଚଳରେ ବର୍ତ୍ତମାନ ବର୍ଷା ପବନ ହୋଇ ଆରମ୍ଭ ହୋଇଗଲାଣି। ଏହା ସହିତ ବଜ୍ରପାତର ମଧ୍ୟ ସୂଚନା ମିଳୁଛି। ତେଣୁ ଆପଣମାନେ ସତର୍କ ରୁହନ୍ତୁ, କାରଣ ସବୁଦିନ ରିପୋର୍ଟ ଆସୁଛି ଯେ କାଳବୈଶାଖୀ ଆଉ ବଜ୍ରପାତରେ ମୃତ୍ୟୁବରଣ କରୁଛନ୍ତି ଲୋକେ। ତେଣୁକରି ଆପଣ ଏହି ସମୟରେ ଜମା ବି ବାହାରକୁ ବାହାରନ୍ତୁ ନାହିଁ, କାରଣ ପାଣିପାଗ ବିଭାଗ ତରଫରୁ ସତର୍କ ସୂଚନା ଜାରି ହୋଇଛି। ତେବେ ଗତ କିଛି ଦିନ ଧରି ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ବର୍ଷା ଜାରି ରହିଛି। ତେବେ ଯାହା ଜଣାପଡୁଛି, ଆଉ 48 ଘଣ୍ଟା ମଧ୍ୟରେ କେରଳ ଛୁଇଁବାର ସମ୍ଭାବନା ଅଛି ମୌସୁମୀ। ତାପରେ ଆମ ରଜ ପରେ ଓଡ଼ିଶାକୁ ଆସିବ ମୌସୁମୀ। ତେବେ ଏହା ଥିଲା ବର୍ତ୍ତମାନର ରିପୋର୍ଟ। ଆଉ ଆପଣମାନେ ନିଶ୍ଚିନ୍ତ ଆମକୁ କମେଣ୍ଟରେ ଜଣାନ୍ତୁ ଆପଣଙ୍କ ଅଞ୍ଚଳର ନାଁ ଏବଂ ଆପଣଙ୍କ ଅଞ୍ଚଳରେ ବର୍ତ୍ତମାନ ପାଣିପାଗର ସ୍ଥିତି କ'ଣ ଅଛି, ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଯଦି ଆପଣ ଏହିପରି ଭିଡ଼ିଓ ସବୁବେଳେ ଦେଖିବାକୁ ଚାହୁଁଛନ୍ତି, ନିଶ୍ଚିନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନଟିକୁ ବଜାଇ ଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ପ୍ରଚୁର ପରିମାଣରେ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।